ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି ଲେକ୍ ପ୍ଲେସିଡ୍ ଫଙ୍କସନ୍ ହଲ୍, ଜୟନଗର, ଜୟପୁର। ବୁକିଂ ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। କରାଳ ରୂପ ଧରି ପାଖେଇ ଆସିଲା ଫନି। ପୁରୀଠାରୁ ମାତ୍ର 320 କିଲୋମିଟର ଦୂରରେ ଏହା ଏବେ ଅବସ୍ଥିତ। ସାମୁଦ୍ରିକ ଝଡ଼ ଫନି ଓଡ଼ିଶାର ନିକଟବର୍ତ୍ତୀ ହେବାରେ ଲାଗିଛି। ଆଜି ସନ୍ଧ୍ୟା 5ଟା ସୁଦ୍ଧା ପୁରୀଠାରୁ ମାତ୍ର 300 କିଲୋମିଟର ଦୂରରେ ପହଞ୍ଚି ଯାଇଛି ଫନି। ଭୟଙ୍କର ରୂପ ଧରି ଘଣ୍ଟାକୁ 17 କିଲୋମିଟର ବେଗରେ ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଛି। ଫନିର କରାଳ ରୂପ ବେଳକୁ ବେଳ ଉଗ୍ର ରୂପ ଧାରଣ କରିବ ଏବଂ ଆସନ୍ତାକାଲି ସକାଳ 8ଟାରୁ 10ଟା ମଧ୍ୟରେ ଏହା ଚିଲିକା ପୁରୀ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଏହି ସମୟରେ ପବନର ଗତି ସର୍ବାଧିକ ଘଣ୍ଟା ପିଛା 200 କିଲୋମିଟର ହେବ ବୋଲି ଆଶଙ୍କା କରାଯାଉଛି। ସେହିଭଳି ଆଜି ରାତିରୁ ବର୍ଷାର ପରିମାଣ ମଧ୍ୟ ବଢ଼ିବ ବୋଲି ପାଣିପାଗ ବିଭାଗ ତରଫରୁ ସତର୍କ କରିଦିଆଯାଇଛି। ବାତ୍ୟା ପରିସ୍ଥିତିର ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ବିପଦ ସଂକୁଳ ଅବସ୍ଥାରେ ଥିବା ଲୋକଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ସ୍ଥାନାନ୍ତର କରାଯାଉଛି। ରିଲିଫ ସାମଗ୍ରୀ ମଧ୍ୟ ମହଜୁଦ ରଖାଯିବା ସହ 936ଟି ମେଡିକାଲ ରିଲିଫ କ୍ୟାମ୍ପ କରାଯାଇଛି। 32 ଲକ୍ଷରୁ ଅଧିକ ପାଣି ପାଉଚ ବାତ୍ୟା ପ୍ରଭାବିତ ଲୋକଙ୍କ ପାଇଁ ମହଜୁଦ ରଖାଯାଇଛି। ସମସ୍ତ ପ୍ରକାର ଅଘଟଣକୁ ଏଡ଼ାଇବା ଲାଗି ହାୱଡ଼ା ଓ ବିଶାଖାପାଟଣା ମଧ୍ୟରେ ଯାତାୟାତ କରୁଥିବା 106ଟି ଟ୍ରେନ୍ ବାତିଲ କରିବା ସହ ରାଜ୍ୟରେ ବିଭିନ୍ନ ବନ୍ଦରରେ 4 ନମ୍ବର ବିପଦ ସଂକେତ ଜାରି କରାଯାଇଛି।